ଆପଣଙ୍କ ନାତୁଣୀ ଦେଖିବେ, ଏବେକା ଦିନ ତ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ବି ଖଣ୍ଡିଆ ମଣ୍ଡିଆ ପିନ୍ଧୁଛନ୍ତି, ଦେଖିବେ ତା ପୂର୍ବ ଆଉ କିଛି ଆପଣ ବୃଦ୍ଧ ହେଇଥିବେ, ଆପଣ ଗୋଟେ ମାର୍କେଟ ଯାଉଥିବେ, ଆପଣ ନାତି କି ନାତୁଣୀ ଗୋଟେ ଅବାଗିଆ ଡ୍ରେସ୍ ପିନ୍ଧି ଯାଉଥିବେ, ଆପଣଙ୍କୁ ଖରାପ ଲାଗିବ, ଆପଣ କିଛି କରି ହିଁ ପାରିବେନି। ଭାଲେଣ୍ଟାଇନ୍ ଡେରେ ତ କିଛି ମିନିଂ ନାହିଁ। ଆଉ ଫେର ଯେହେତୁ ଆପଣ ପଚାରୁଛନ୍ତି, ମୁଁ କହୁଛି, 200 ବର୍ଷ କାଳ ଇଂରେଜମାନେ ଏଠି ଶାସନ କରୁଥିଲେ। ତାଙ୍କର କିଛି ପରମ୍ପରା ଏ ଦେଶର ଛାଡ଼ି ଦେଇ ଯାଇଛନ୍ତି। ଆମେ ତାକୁ ପାଳନ ନ କରିବାଟା ସବୁଠୁ ଆମ ପ୍ରତି ଭଲ। କାହିଁକି ଦେଖନ୍ତୁ, ଗୋଟେ ଆମେ ପିଲାମାନଙ୍କୁ ଯେତେ ଶିଖେଇବା ଆମର ପୁରାଣ ପୋଥି, ମନ୍ଦିର ଯିବା କି ବାପା ମାଆଙ୍କୁ ମାନିବା, ଗୁରୁଜନମାନଙ୍କୁ ମାନିବା, ସଂସ୍କାର ଦେବା, ତେବେ ଯାଇ ଆମର ନ୍ୟୁ ଜେନେରେସନ୍ ମାନେ ସେମାନେ ଭଲରେ ଶାନ୍ତିରେ ରହିପାରିବେ। ଯେଉଁ ପିତା ମାତା ମାନେ ଯେଉଁ ବୃଦ୍ଧ ହେଇଯିବେ, ସେମାନେ ଭଲରେ ରହିପାରିବେ। ଦେଖନ୍ତୁ, ଏଇ ଭାଲେଣ୍ଟାଇନ୍ ଡେ ବିଷୟରେ କହିଲେ, ଦେଖନ୍ତୁ, ଯେଉଁଠି ପାରେ ସେଇଠି ଝିଅ ପୁଅ, ଯେଉଁଠି ପାରେ ସେଇଠି ଏଇଟା ବେଶୀ ସେଲିବ୍ରେସନ୍ କରାଯାଉଛି। କ'ଣ ପାଇଁ? କ'ଣ ପାଇଁ ମୁଁ ପଚାରୁଛି? ଯେଉଁମାନେ ଗୁରୁଜନମାନେ ପରମିସନ୍ ଦେଉଛନ୍ତି ପିଲାମାନଙ୍କୁ, ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଆଗକୁ ୟାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ହିଁ ପଡ଼ିବ। କାହିଁକି ଦେଖନ୍ତୁ, ଆପଣ ବୃଦ୍ଧ ହେଇଯିବ, ଆପଣଙ୍କର ନାତୁଣୀ ଦେଖିବେ, ଏବେକା ଦିନ ତ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ବି ଖଣ୍ଡିଆ ମଣ୍ଡିଆ ପିନ୍ଧୁଛନ୍ତି, ଦେଖିବେ ତା ପୂର୍ବ ଆଉ କିଛି ଆପଣ ବୃଦ୍ଧ ହେଇଥିବେ, ଆପଣ ଗୋଟେ ମାର୍କେଟ ଯାଉଥିବେ, ଆପଣ ନାତି କି ନାତୁଣୀ ଗୋଟେ ଅବାଗିଆ ଡ୍ରେସ୍ ପିନ୍ଧି ଯାଉଥିବେ, ଆପଣଙ୍କୁ ଖରାପ ଲାଗିବ, ଆପଣ କିଛି କରି ହିଁ ପାରିବେନି। କାହିଁକି ନା ଆପଣ ଆଜୁମ ହିଁ ସଚେତନ କଲେ ଯାଇକି ଆଗାମୀ ଅଧ୍ୟାୟରେ ଆମ ସୋସାଇଟି ଭଲ ରହିବ। ଆପଣମାନେ ତ ଏବେଠୁ ଶୋଇଛନ୍ତି, ଏବେଠୁ ତ ବିରୁଦ୍ଧର ପ୍ରଶ୍ନ ହିଁ କାହାର ଉଠୁନାହିଁ। ଆମର ଯେଉଁ ଧର୍ମ, ଆମେ ସନାତନୀ, ଆମର ସଂସ୍କୃତି, ଆମର ପରମ୍ପରା ପିଲାମାନଙ୍କ ଦେହରେ ଆଉ ଦେଖିବାକୁ ମିଳୁନି। ଆଉ ଯେଉଁ ଭାଇମାନେ ଭଉଣୀମାନେ ସୋସିଆଲ ମିଡ଼ିଆରେ ଆମର ସନାତନ ଧର୍ମକୁ ପ୍ରଚାର କରୁଛନ୍ତି, ଯେମିତି ଆମର କିନ୍ନର ସମାଜରେ ଗୋଟେ ସୁନିତା ମହାନ୍ତ ଅଛନ୍ତି, ଗୋଟେ ଆମର ଗୁରୁ ସୁଇଟି ସାହୁ, ମେନକା ପରିଡ଼ା, ଏମାନେ ଯେଉଁମାନେ ବି ଆମର ବହୁତ କିଛି ଅଛନ୍ତି, ସନାତନ ଧର୍ମ ପାଇଁ ପ୍ରଚାର କରୁଛନ୍ତି, ସେମାନଙ୍କୁ ଆମ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ସନାତନ ଧର୍ମ ପ୍ରଚାର ପ୍ରସାର କରୁଛନ୍ତି।